କଠିନ ପରିଶ୍ରମ, ନିଜର ଆତ୍ମବିଶ୍ୱାସ ଥିଲେ ଜୀବନରେ କିଛି ବି ସମ୍ଭବ ହେଇପାରେ। ଏମିତି କିଛି ନିଆରା ଘଟଣା ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ଚାହିଁବୁ। କିନ୍ନର ସମାଜ ପାଇଁ, ଆମ ଓଡ଼ିଶା ପାଇଁ ବର୍ତ୍ତମାନ ଗର୍ବ ଆଉ ଗୌରବ ଆଣିଛନ୍ତି କିନ୍ନର ରାଣୀ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କେମିତି ରହିଥିଲା ତାଙ୍କ ଯାତ୍ରା, କେମିତି ଏ ସକ୍ସେସ୍ ପାଇଲେ। ସ୍ୱାଗତ କରିବି ଟାଇମ୍ସ ଓଡ଼ିଆକୁ। ଶୁଭେଚ୍ଛା, ଶୁଭକାମନା। ଆପଣ କ'ଣ କହିବା ପାଇଁ ଚାହିଁବେ, ବର୍ତ୍ତମାନ ଏତେ ବଡ଼ ଗୋଟେ ସକ୍ସେସ୍ ପାଇଛନ୍ତି?
ନମସ୍କାର।
କେମିତି ଥିଲା ଆପଣଙ୍କର ଯାତ୍ରା?
ବର୍ତ୍ତମାନ ଆଜି ଛୋଟରୁ ବହୁତ କଷ୍ଟ କରି ଆସି ଏଇ ଜାଗାରେ ପହଞ୍ଚିଛି। କିନ୍ତୁ ଯେତେବେଳେ ଘରୁ ଗାଁରେ ଆମକୁ ମାଇଚିଆ, ଛକା, ମାଇଗୁଲି କହୁଥିଲେ, ସେ ସମୟର ଛୋଟବେଳର କଥା, ସେ ସମୟକୁ ଆଖିରେ ରଖି ରାସ୍ତାରେ ଚାଲିବା, ଯେଉଁ ଆମକୁ ଛଳନା କରିବା, ଘୃଣା କରିବା, ସେସବୁ ଆଡ଼େଇକି ବର୍ତ୍ତମାନ ଆସି ପହଞ୍ଚି ମୁଁ ରାଜଧାନୀରେ। ରାଜଧାନୀରେ ଯେତେବେଳେ ପହଞ୍ଚିଲି, କିନ୍ନର ସମାଜରେ ପାଦ ଦେଲି। କିନ୍ନର ସମାଜ ଯେ ସବୁ ପରମ୍ପରାରେ ଭିକ୍ଷାବୃତ୍ତି କରିବା, ଟ୍ରେନ୍ ବେଗିଂ କରିବା, ଏସବୁ କାମରେ ବି ମୁଁ ଯାଇଥିଲି। ଯିବା ଭିତରେ ନିଜକୁ ନିଜେ ମୁଁ ଭାବିଲି, କେମିତି ମୁଁ ସ୍ୱାବଲମ୍ବୀ ହେବି, କେମିତି ମେନ୍ ଷ୍ଟ୍ରିମ୍ରେ ଯାଇ ପହଞ୍ଚିବି, ଏସବୁ ମୋର ଗୋଟେ ମୁଣ୍ଡରେ ପଶିଲା। ଆଉ କେମିତି ଏ ଜାଗାକୁ ପହଞ୍ଚି ପାରିବି, ସେ ସବୁବେଳେ ମୁଁ ଚିନ୍ତାରେ ରହିଲି। ରହିବା ଭିତରେ ଆମର ନୂଆପଲ୍ଲୀ ମଣ୍ଡପ ଅଛି, ଦୁର୍ଗା ମଣ୍ଡପ, ସେଥିରେ ଯିଏ ପ୍ରବୀଣ ଭାଇ ଅଛନ୍ତି ପ୍ରେସିଡେଣ୍ଟ, ସିଏ ଗୋଟେ ଅଟୋ ଦେଇଥିଲେ 2016 ମସିହାରେ, ଯେଉଁଟାକି 2016 ମସିହାରେ ଗୋଟେ ମାସ ଗ୍ରୀଷ୍ମ, ଆମର ଯେଉଁ ଅସହ୍ୟ ଖରାରେ ଯେଉଁ ଆମର ସେଇଟା ସେ ମାସଟା କୁହାଯିବ ମେ ମାସରେ। ମେ ମାସରେ ପ୍ରଚଣ୍ଡ ଖରାରେ ବୁଲୁଥିଲୁ। ବୁଲିଲା ଭିତରେ କେହି ବି ଆମ ଗାଡ଼ିରେ ବସୁନଥିଲେ। ଇଭିନ୍ ଯେଉଁ ପିଲାଙ୍କୁ ବସିବାକୁ କହିଲେ, ସେ କହୁଥିଲେ, "ବାପା, ଯଦି ଆମ ଆପଣଙ୍କ ଗାଡ଼ିରେ ଆମେ ବସିବୁ, ଆମ ସାଙ୍ଗମାନେ କହିବେ ତୋତେ ଗାଡ଼ି ମିଳିଲାନି, ତୁ ଗୋଟେ ଛୋଟା ଗାଡ଼ିରେ ବସିବୁ, ଏମିତି କହିବେ, ଆମ ସାଙ୍ଗମାନେ ଆମକୁ ଚିଡ଼େଇବେ ବୋଲି ଏଇ ଭାବନାରେ ଆମେ ବସୁନୁ।" କହିଲେ, ହଉ ଠିକ୍ ଅଛି। ମାସେ କାଳ ଆମେ ବୁଲିଲୁ। ଆଉ ଗୋଟେ ବି ଉଦାହରଣ ସେଠି ଅଛି, ଯେଉଁଟାକି ଆମ ବାପା ମା ବୟସର, ଆହୁରି ବୃଦ୍ଧ ବୟସର ବୁଢ଼ାବୁଢ଼ୀ ଦୁଇ ଜଣ ଯାଉଥିଲେ। ଅସହ୍ୟ ଖରାରେ ଯାଉଛନ୍ତି, ଦୁଇଟା ମୁଣ୍ଡରେ ବୋହିକି ଯାଉଛନ୍ତି, ମାନେ ବାହାରୁ କେଉଁଠୁ ଆସୁଛନ୍ତି, ଚାଲି ଚାଲି ଯାଉଛନ୍ତି। ମୁଁ ଦେଖିଲି, ତାଙ୍କୁ ମୁଁ ସାହାଯ୍ୟ କଲି। ମୁଁ ପଇସା ମାଗିନି, ସାହାଯ୍ୟ କଲି। ମୁଁ ନେଇ ଗାଡ଼ି ଲଗେଇଦେଲି। ଯେତେବେଳେ ଗାଡ଼ିଟା ଲଗେଇଦେଲି, ସେ ପୁରା ଆଶ୍ଚର୍ଯ୍ୟ ହେଇଗଲେ, ଡରିଗଲେ, ଟିକେ ପଛକୁ ବ୍ରେକ୍ ହେଇଗଲେ, ଘୁଚିଗଲେ। ମୁଁ କହିଲି, "ମାଉସୀ, ବସୁନ।" ଆଶ୍ଚର୍ଯ୍ୟ ହେଇକି ମାନେ ସ୍ତବ୍ଧ ହେଇଗଲେ। "ନା ନା ନା, ତୁମେ କୁଆଡ଼େ ନେଇଯିବ।" ଏତେ ଖରାପ ସେଠି ଲାଗିଲା। ମୁଁ ଦେଖ, ସେଇମାନେ ହିଁ ଜନ୍ମ ଦେଇଛନ୍ତି, ସେଇ ସମାଜରେ ଆମେ ବଢ଼ିଛୁ, କିନ୍ତୁ ସେଇମାନେ ହିଁ ମନା କରୁଛନ୍ତି। କିଛି ଦିନ ଗଲା ପରେ, ମାସେ ଗଲା ପରେ କେହି ବି ବସିଲେନି, ନିରାଶ ହେଲେ। ଅଟୋ ପୁଣି ବ୍ରେକ୍ ହେଇଗଲା। ତାପରେ 2017 ମସିହାରେ ପୁଣି ଆମ୍ବୁଲାନ୍ସ ଯାତ୍ରା କଲି ପୁରୀ ବଡ଼ଦାଣ୍ଡ। କେଉଁଠୁ ଯାତ୍ରା କଲି? ସେ ନୂଆପଲ୍ଲୀ ମଣ୍ଡପରେ ଗାଡ଼ି ଥିଲା। ସେଇ ଭାଇମାନେ କହିଲେ, ପୁଣି ଗୋଟେ ମାଗଣା ସେବା କର ଯାଇ ପୁରୀ ଜଗନ୍ନାଥଙ୍କ ଧାମରେ, ମହାପ୍ରଭୁଙ୍କ ପାଖରେ ଯାଇକି ମାଗଣା ସେବା କର। ସେଠି ଯେତେବେଳେ ପହଞ୍ଚିଲା ପରେ ସେଇଠୁ ମୋର ପ୍ରସାର ପ୍ରଚାର ହେଲା। ହେଲା ପରେ ଆସି ଘରେ ପୁଣି ବସି ରହିଲି। 3 ଦିନ ମାଗଣା ସେବା କଲା ପରେ ଘରେ ବସିଲି। ବସିଲା ପରେ ଉବେର କମ୍ପାନୀ ସେଇ ସମୟରେ ଓଡ଼ିଶାରେ ଲଞ୍ଚ କରିଛି। ଯେତେବେଳେ ଉବେର କମ୍ପାନୀ ଲଞ୍ଚ କରିଛି, ସେଠି ଆମର ଯିଏ ମୀରା ମ୍ୟାଡ଼ାମ୍ ଅଛନ୍ତି, ଓଡ଼ିଶାର ପ୍ରେସିଡେଣ୍ଟ, ଆମକୁ ପଠେଇଲେ ମେଘନାକୁ, ମୋତେ, ଆଇସା ଆଞ୍ଜେଲ ଏବଂ କିଛି ମହିଳା ଯାଇଥିଲୁ ମିଟିଂ। ସେ ମିଟିଂରେ ଆଲୋଚନା ହେଇଥିଲା, ଆପଣମାନଙ୍କୁ ମାଗଣା ଟ୍ରେନିଂ ଦିଆଯିବ ଏବଂ ଆମ କମ୍ପାନୀ ଗାଡ଼ି ଚଲାଇବାକୁ ଆମେ ଦେବୁ। ଆମେ କହିଲୁ, ହଉ ଠିକ୍ ଅଛି, ଟ୍ରେନିଂ ଦେବା। ଏସବୁ ମିଟିଂରେ କଥା ହେଇକି ଆସିଲୁ। ମୁଁ ସେଇ ସମୟରେ ଆଗରୁ ଗାଡ଼ି ଶିଖିଥିଲି। ଗାଡ଼ି କେମିତି ଶିଖିଥିଲି? ମୁଁ ଆଗରୁ ବର୍ତ୍ତମାନ ଯେତେବେଳେ କିନ୍ନର ସମାଜକୁ ଆସିନଥିଲି, ମୁଁ ଆଉ ଜଣଙ୍କ ପାଖରେ ରହି କାମ କରୁଥିଲି। ସେଇ ସମୟରେ କିଛି ଅଳ୍ପ କିଛି ଶିଖିଥିଲି। ଶିଖିଲା ପରେ ମୋର ଲାଇଟ୍ ଲାଇସେନ୍ସ ବି ଥିଲା, ଯେଉଁଟାକି ମୁଁ କ୍ୟାବ୍, ଟ୍ୟାକ୍ସି ଗାଡ଼ି ଚଲେଇ ପାରିବିନି। ଦେଖିଲେ କମ୍ପାନୀ ଦେଖିଲା, ହଉ ଠିକ୍ ଅଛି, ଆପଣଙ୍କୁ ତାହେଲେ ଆମେ ଲାଇସେନ୍ସ କରିବୁ। ମୋତେ ନେଇ ଲାଇସେନ୍ସ କରାଇଲେ ପ୍ରତ୍ୟୁଷୀ ମ୍ୟାଡ଼ାମ୍, ଯିଏକି ଉବେର କମ୍ପାନୀରେ ଅଛନ୍ତି। କରାଇଲା ପରେ ମୋତେ ଗୋଟେ ମାଲିକଙ୍କ ଗାଡ଼ି ଦେଲେ ଚଲାଇବା ପାଇଁ। ସେ ଗାଡ଼ି 2-3 ଦିନ ଚଲେଇଲି। ଚଲେଇଲା ପରେ ମୋତେ ଗୋଟେ ଅନକମ୍ଫର୍ଟେବଲ୍ ଲାଗିଲା, କାହିଁକି ନା ମୋତେ ଯିବା ଆସିବାଟା ପ୍ରୋବ୍ଲେମ୍ ହେଲା। ମାଲିକଙ୍କ ଘର ହେଉଛି ସୁନ୍ଦୁରପଦା, ମୁଁ ରହୁଛି କଳିଙ୍ଗପୁର। ଯିବା ଆସିବା ଭିତରେ ଯେତେବେଳେ ଅସୁବିଧା ହେଲା, ମୁଁ ତାପରେ ବ୍ରେକ୍ ହେଲି। ମ୍ୟାଡ଼ାମ୍, ମୁଁ ଯଦି କିଣିବି, ମୋ ନିଜ ଗାଡ଼ି ହେବ, ତାହେଲେ ମୁଁ ଚଲେଇବି, କାହିଁକି ନା ମୁଁ ସମୟ ଦେଇପାରିବି। ମୁଁ ଜଣେ ସୋସିଆଲ୍ ୱାର୍କର, ସମାଜସେବା ବି କରେ, ଗରିବ ଲୋକଙ୍କ ସେବା କରେ। କହିଲା, ହଉ ଠିକ୍ ଅଛି। ସେଇଟା ବ୍ରେକ୍ ହେଇକି ରହିଲି। ରହିଲା ପରେ ମାସେ ପରେ ପୁଣି ମୋତେ ଫୋନ୍ କଲେ, ଆଉ ମ୍ୟାଡ଼ାମ୍, ଆପଣ ଗୋଟେ ଗାଡ଼ି ଡୋନେଟ୍ କରିପାରନ୍ତି ଆମ ଉବେର କମ୍ପାନୀ। ମୁଁ ହଉ ଠିକ୍ ଅଛି।
ନାଇଁ, ଆପଣଙ୍କୁ ଦେଖା କରିବା ଆସୁଛନ୍ତି ରସ୍ ଆମେରିକାରୁ, କେବଳ ଖାସ୍ ଆପଣଙ୍କ ପାଇଁ। ରସ୍ ଆସିଲେ। ଆସିଲା ପରେ ମୋତେ ଡକେଇଲେ, ମିଟିଂ କଲୁ। ମିଟିଂ କଲା ପରେ ମୋତେ ସେଠି କୋଶ୍ଚିନ୍ କରିଥିଲେ ରସ୍। ସେ ଇଂଲିଶରେ କହିଥିଲେ, ମୁଁ ଓଡ଼ିଆରେ ମୋତେ ଟ୍ରାନ୍ସଲେଟ୍ କରିଥିଲେ। ମୋତେ କହିଲେ, ସବୁ ବିଷୟରେ ପଚାରିଲେ, ମ୍ୟାଡ଼ାମ୍, ଆଉ କେଉଁ ହୋଟେଲରେ ଖାଇବା, ଆପଣ କ'ଣ ଖାଇବେ? ମୁଁ କହିଲି, ସାର୍, ମୁଁ ପଖାଳ ଭାତ ଖାଇବି ଆଉ ବୃକ୍ଷ ମୂଳେ ମୁଁ ରହିବି। ସେ ହସିଲେ, ବହୁତ ଇମୋସନାଲ୍ ହେଇଗଲେ, ହସିଲେ। ହସିଲା ପରେ, ହଉ ଚାଲନ୍ତୁ, ଆପଣଙ୍କୁ ଚେଷ୍ଟା ପଖାଳ ଭାତ ଦେଖିବେ। ତାପରେ ସେଠୁ ଓଲା ବୁକିଂ କରି ଆସିଲୁ ଆମର ମାଷ୍ଟର ମୋ ଘରକୁ। ଆମ ଘରେ ଦେଖିଲେ, ବହୁତ ଖୁସି ହେଲେ। ମୋ କମ୍ୟୁନିଟି ପିଲାଙ୍କୁ ଦେଖିଲେ, ବହୁତ ଖୁସି ହେଲେ। ଖୁସି ହେଲା ପରେ ମୋର ଗୋଟେ ଫଟୋ ପୋଷ୍ଟ କଲେ। ପୋଷ୍ଟ କରି ନେଇଗଲା ପରେ 1,80,000 ଟଙ୍କା ଡୋନେଟ୍ କଲେ।
ଆଚ୍ଛା, ଗୋଟେ ଜାଣିବାକୁ ଚାହିଁବି, ପ୍ରଥମେ ଯେତେବେଳେ ଆପଣ ଉବେର ବର୍ତ୍ତମାନ ଷ୍ଟାର୍ଟିଂ କଲେ ଚଲେଇବା, ପ୍ୟାସେଞ୍ଜର ଯେତେବେଳେ ବସୁଥିଲେ, ତାଙ୍କର କ'ଣ ପ୍ରତିକ୍ରିୟା ଲାଗୁଥିଲା, ସେମାନେ କ'ଣ କହୁଥିଲେ ଆପଣଙ୍କୁ?
ଯେତେବେଳେ ଅଟୋରେ ଅଟୋ ଚଲେଇଲା ସମୟରେ ଫେସ୍ ଟୁ ଫେସ୍ ହେଉଥିଲା, ଲୋକ ଘୃଣା କରୁଥିଲେ, ବସୁନଥିଲେ। ଯେତେବେଳେ ଉବେର କମ୍ପାନୀ ଅନଲାଇନ୍ରେ ବୁକିଂ ହେଉଛି, ସେଇ ସମୟରେ ଆସି ବୁକିଂ ବାଜିଲା ପରେ ଆସି ବସନ୍ତି। ବସିଲା ପରେ ଆଶ୍ଚର୍ଯ୍ୟ ହେଇଛନ୍ତି। ଯେତେ ଆଶ୍ଚର୍ଯ୍ୟ ହେଇ ଦେଖିଦେଇଛନ୍ତି, ତାପରେ ଖୁସି ହେଇଛନ୍ତି। କହିଲେ, ଆମେ କେବେ ବି ଭାବିନଥିଲୁ ଆଉ କେବେ ବି ଦେଖିନଥିଲୁ, ଜଣେ ଟ୍ରାନ୍ସଜେଣ୍ଡରକୁ ଆଜି ଆମେ ଦେଖିବୁ ଏମିତି ଡ୍ରାଇଭିଂ କରିବେ। ଆମେ ସେଇ ଗାଡ଼ିରେ ବସିଛୁ, ଆମକୁ ଯେମିତି ଲାଗୁଛି ଗୋଟେ ଫିଲ୍ମ, ଗୋଟେ ଯେମିତି ଫିଲ୍ମ ହେଉଛି, ଫିଲ୍ମରେ ଯେମିତି ଆମେ ଯାଉଛୁ ଗାଡ଼ିରେ, ଯେମିତି ଫିଲ୍ମରେ ଚଲୁଛୁ, ଆମେ ଓହ୍ଲେଇବୁ, ଏମିତି ଭାବନା, ଏମିତି ଭାବିକି ସେ ଯେଉଁ ଲେଡ଼ିଜ୍ ମାନେ ମୋ ଗାଡ଼ିରେ ବସନ୍ତି। ମୋ ଗାଡ଼ିରେ ତ 90% ଲେଡ଼ିଜ୍ ହିଁ ବସନ୍ତି। ବୁକିଂ ବାଜେ କାହିଁକି ବସିଲା ପରେ ଏତେ ଖୁସି ହୁଅନ୍ତି, ଯାହା କହିଲେ, ଯାହା କି ଆମେ ଭୟ ଥାଏ ଆମ ଉପରେ, ଯେଉଁଟାକି ଆମେ ଗୋଟେ ପୁଅ ପିଲା ଗାଡ଼ିରେ ଗଲେ ଗୋଟେ ଆମକୁ ଭୟ ଥାଏ, ଆମକୁ ନେଇ କେଉଁଠି ଯାଇ ଅଲଗା କେଉଁଠି ଛାଡ଼ିଦେବ, କ'ଣ କରିବ। କିନ୍ତୁ ଆପଣଙ୍କୁ ଦେଖିଲା ପରେ ଏତେ ଆମେ ଗର୍ବିତ ଆଉ ଏତେ ଖୁସି, ଯେଉଁଟାକି ଆମେ ସେଫ୍ଟି ମନେ କରୁ, ମାନେ ଆମକୁ ଆଉ ଭୟ ନାହିଁ। ଯେଉଁଟାକି ଆମେ ଯେଉଁ ଗାଡ଼ି ଗଲେ ଆମକୁ କିଏ କମେଣ୍ଟ କରୁଛି, କ'ଣ କରୁଛି, ଆମକୁ ଗୋଟେ ଭୟ ନାହିଁ। କାହିଁକି ଆପଣଙ୍କୁ ଦେଖିଲେ ଲୋକ ଡରୁଛନ୍ତି, କିନ୍ତୁ ଆପଣଙ୍କ ଗାଡ଼ିରେ ଆମେ ବସୁଛୁ, ଆମକୁ ଆଉ ସେସବୁ ଅସୁବିଧା ହେବ।
କେଉଁଠି ଆପଣ ଟ୍ରେନିଂ ନେଇଥିଲେ? କେତେ ଦିନର ଟ୍ରେନିଂ ଥିଲା, ଡ୍ରାଇଭିଂ ଟ୍ରେନିଂ ଆପଣ?
ଡ୍ରାଇଭିଂ ଟ୍ରେନିଂ ଆଗରୁ ଯାହା ଶିଖିଥିଲି, ତାପରେ ମୋର କ୍ୟାବ୍ ଲାଇସେନ୍ସ ହେଲା ପରେ ମୋର ଅଟୋମେଟିକ୍ ଗାଡ଼ି ହେଇଛି। କାହିଁକି ମୁଁ ମୋର ହିସାବରେ ଚଲାଏ, ମୋର ସିଷ୍ଟମେଟିକ୍ରେ, ରୁଲ୍ ରେଗୁଲେସନ୍ରେ ଚାଲେ ଗାଡ଼ି। ସିଟ୍ ବେଲ୍ଟ ଭିଡ଼ିବି, ଟ୍ରାଫିକ୍ ନିୟମ ମାନିବି। ଯେତେବେଳେ ରେଡ଼୍ ଲାଇଟ୍ ଥିଲେ ବି ଗାଡ଼ି ସବୁ ପଳାଉଥିବେ, କିନ୍ତୁ ମୁଁ ସେ ଜିନିଷକୁ ଜଗି ରୁହେ। ମୋର ଯେତେବେଳେ ବ୍ଲୁ ଆସିବ, ସେଇ ହିସାବରେ ମୁଁ ଛାଡ଼ିବି। ଏଇସବୁ ଜିନିଷକୁ ଦେଖି ମୋତେ ଯିଏ ବସିଥିବ, ରାଇଡ଼ର ବସିଥିବ, ଆପଣ କାହିଁ ଯାଉନାହାନ୍ତି କାହିଁକି? ସାର୍, ଯିବି କାହିଁକି? ଆପଣ ଗଲା ପରେ ମୋତେ କୋଶ୍ଚିନ୍ କରେ, ଯିବି କାହିଁକି? ମୁଁ କାହିଁକି ଅଛି, ଗଲା ପରେ କହିବି ନା ସବୁ ଗାଡ଼ି ଯାଉଛି, ସବୁ ଗାଡ଼ି ଯାଉଛି, ମୋ ଗାଡ଼ି କାହିଁକି ଯାଉନି? ଏ କଥା ମୁଁ କୁହେ। ଗଲା ପରେ ଆପଣ କାହିଁକି ଆପଣ ଜାଣିପାରିଲେ? ହଁ, ବୁଝିଲି ମ୍ୟାଡ଼ାମ୍, ଠିକ୍, ଯାହା ହଉ, ଧନ୍ୟବାଦ ଆପଣଙ୍କୁ। ଏସବୁକୁ ନେଇକି ସମ୍ମାନ, ବିହେଭିଅର, ଭଲ ପାଇବା, ଭଲ ପାଇବା ଦେବା, କିନ୍ତୁ ତାଙ୍କଠୁ ସ୍ନେହ ପାଇବା, ଏସବୁ ଦେଇକି ବର୍ତ୍ତମାନ ଆମର ଓଡ଼ିଶା ମାର୍କେଟରେ ଗୋଟେ କିନ୍ନର ଯଦି ଗାଡ଼ି ଧରି ବୁଲୁଛି, ଲୋକଙ୍କୁ ସେବା କରୁଛି, ଠିକ୍ ଜାଗାରେ ପହଞ୍ଚି ପାରୁଛି, ଯେଉଁଟାକି ଭୟ ଦୂର କରିପାରୁଛି, ତାଠୁ ଆଉ କ'ଣ?
ଦେଶର ଆପଣ ପ୍ରଥମ ରାଙ୍କିଙ୍ଗ ପାଇଛନ୍ତି, ଉବେର ଆପଣଙ୍କୁ ମାନ୍ୟତା ଦେଇଛି। ତ କିନ୍ନର ସମାଜ ପାଇଁ ବର୍ତ୍ତମାନ ଡେଟ୍ରେ ଆପଣ ଗୋଟେ ଉଦାହରଣ ପାଲଟିଛନ୍ତି। ଅଲଗାମାନଙ୍କୁ ଆପଣ କ'ଣ ମେସେଜ ଦେବେ? ଅଲଗାମାନଙ୍କୁ ଚାହିଁବେ କି ସେମାନେ ବି ଟ୍ରେନିଂ ନିଅନ୍ତୁ, ଆପଣଙ୍କ ଭଳିଆ ଗୋଟେ ଭଲ ଡ୍ରାଇଭର ହେଇକି ବାହାରନ୍ତୁ?
ଶୁଣନ୍ତୁ, ବର୍ତ୍ତମାନ ଏଇ ଯେଉଁ ଭାରତ ବର୍ତ୍ତମାନ ପ୍ରଥମ କିନ୍ନର ଟ୍ରାନ୍ସଜେଣ୍ଡର ଉବେର ଟ୍ୟାକ୍ସି ଡ୍ରାଇଭର ହିସାବରେ, ତା ମୋ ପାଇଁ ନୁହଁ, ମୋର ସାରା ଦେଶର କିନ୍ନରମାନଙ୍କ ପାଇଁ ଗୋଟେ ଗୌରବ, ଗୋଟେ ଉଦାହରଣ ସୃଷ୍ଟି କରିଛି। ଆଉ ମୋ କିନ୍ନର ସମାଜ ବି ବହୁତ ଗର୍ବ କରୁଛନ୍ତି, ଯାହା ହଉ ଆମର ଗୋଟେ କିନ୍ନର ଜଣେ ଆଜି ଏତେ ବାଟରେ ପହଞ୍ଚି ପାରିଛି, ଯେଉଁଟାକି ଆମେ ସାରା ଦେଶରେ ଦେଖିଦେଇଛୁ। ଆଉ ଆମ କିନ୍ନରମାନେ ବି ଏବେ ଆଗରୁ ଯାହା ଅବହେଳିତ, ନିଷ୍ପେଷିତ ଥିଲେ, ଏବେ ସବୁ ବହୁତ ଡେଭଲପ୍ କଲେଣି। ବର୍ତ୍ତମାନ ଆଗରୁ ସରକାର ସୁବିଧା ନଥିଲା, ଏବେ ସବୁ ସରକାରଙ୍କ ସୁବିଧା ହେଲାଣି। ଆଉ ସମସ୍ତେ ଏଜୁକେଟେଡ଼, ସବୁ ଜିନିଷକୁ ଫଲୋ କଲେଣି। ଆଜି ମୁଁ ବି ଆୱାରନେସ୍ ବର୍ତ୍ତମାନ ମୋ ସମାଜ ପାଇଁ ଏଇଟା ଗୋଟେ ବାର୍ତ୍ତା ଯେ କେମିତି ଆମେ ମୁଖ୍ୟ ସହିତ ସାମିଲ ହେବା। ମୁଁ ଯେମିତି ଆସିକି ଗୋଟେ ଲେବୁଲରେ ପହଞ୍ଚିଲିଣି, ସେମିତି ସେମାନେ ବି କେମିତି ପହଞ୍ଚିବେ, ତା ପାଇଁ ଆମେ ବି ଲଢ଼େଇ ଜାରି ରଖିଛୁ। ଆଉ ନିଶ୍ଚିନ୍ତ ଭାବରେ ବହୁତ କମ୍ ଦିନ ସମୟରେ ସମସ୍ତେ ପହଞ୍ଚିବେ।
ଆପଣଙ୍କ ଜୀବନର ଯେଉଁ ସଫଳ ଆପଣ ପାଇଛନ୍ତି ବର୍ତ୍ତମାନ, ଗୋଟେ ଗର୍ବ ଗୌରବ, କାହାକୁ ଶ୍ରେୟ ଦେବେ? ଆପଣଙ୍କର ପଛରେ ସବୁଠୁ ଗୋଟେ କୁହାଯାଏ ନା, ଯେଉଁ ସକ୍ସେସ୍ ପଛରେ କିଛି ଗୋଟେ ହାତ ଥାଏ, କାହାକୁ ଆପଣ ଶ୍ରେୟ ଦେବେ?
ମୋ ପଛରେ ଅଛନ୍ତି ପ୍ରଥମେ ମୀରା ମ୍ୟାଡ଼ାମ୍, ଯିଏକି ମୋତେ ପଠେଇଥିଲେ ଉବେର କମ୍ପାନୀ ମିଟିଂ, ସାଧନା ମ୍ୟାଡ଼ାମ୍, ମୋ ଭଉଣୀ ମେଘନା, ଆମର ମୋ ସହିତ ଥିଲେ ଅଟୋ ଚଲେଇବା ସମୟରେ ମେନକା ଏବଂ ଉବେର କମ୍ପାନୀର ପ୍ରତ୍ୟୁଷୀ ମ୍ୟାଡ଼ାମ୍, ଯେଉଁଟାକି ଏତେ ବ୍ୟାଙ୍କ ବୁଲି ବୁଲି ଆମକୁ ଗାଡ଼ି ମାନେ କେଉଁଠି ବି ଲୋନ୍ ହେଇପାରୁନଥିଲା। ଗୋଟେ ମହିନ୍ଦ୍ରା ଫାଇନାନ୍ସ ଯାଇଥିଲୁ, ସେଠି ହଟବାବୁ ଜଣେ ଥିଲେ, ସେ ଆମକୁ ସାହାଯ୍ୟ କଲେ। ଆଉ ଯେଉଁଟାକି ସମସ୍ତେ ମନା କରିଦେଉଥିଲେ, ସିଏ ଯେତେବେଳେ ଆମକୁ ସାହାଯ୍ୟ କରିଛନ୍ତି ଏବଂ ଇଭିନ୍ ନୟାପଲ୍ଲୀ ଦୁର୍ଗା ମଣ୍ଡପ ପ୍ରବୀଣ ଭାଇ ଏବଂ ତାଙ୍କ କମିଟି ସମସ୍ତଙ୍କ ଅବଦାନ ବି ମୋ ପଛରେ ଅଛି।
ଏବେ ବର୍ତ୍ତମାନ ପ୍ଲାନ୍ କ'ଣ ଅଛି?
ଏବେ ବର୍ତ୍ତମାନ ଏ ବିଜନେସ୍ ତ ଜାରି ରହିବ। ମୁଁ ବି କିଛି ପିଲା ଟ୍ରେନିଂ ନେଉଛନ୍ତି। ଟ୍ରେନିଂ ନେଲା ପରେ ବି ଏଇ ଉବେର କମ୍ପାନୀରେ ଜଏନ୍ କରିବି ଏବଂ ଦେଖେଇବା, ସାରା ଭାରତରେ ପୁଣି ଦେଖେଇଦେବୁ। ପୁଣି କିନ୍ନରମାନେ ଡ୍ରାଇଭିଂ କରିବେ, ଆଉ କେତେ କିନ୍ନର ବାହାରିବେ ମୋ ପଛରେ। ଆଉ ଆଗକୁ ମୋ ଇଚ୍ଛା ବି ଅଛି ମୋ ବସ୍ ଚଲେଇବା ପାଇଁ, କିନ୍ତୁ ମୋ ବସ୍ ତ ସେମିତି ଚଲେଇ ପାରିବିନି, ଯେହେତୁ ଟ୍ରେନିଂ ନେବାକୁ ପଡ଼ିବ, ତାପରେ ବ୍ୟାଚ୍ ଲାଇସେନ୍ସ ବାହାର କରିବାକୁ ପଡ଼ିବ, ତା'ର ବହୁତ ସିଷ୍ଟମ୍ ଅଛି କରିବାକୁ ପଡ଼ିବ। କିନ୍ତୁ ବହୁତ ଇଚ୍ଛା, ଯେଉଁଟାକି ଇଚ୍ଛା ଯଦି ମୁଁ ମୋ ବସ୍ ଥର ଚଲେଇବି, ଗୋଟେ ଲିପିବଦ୍ଧ ହେଇକି ରହିଯିବ ଇତିହାସରେ, ଗୋଟେ ଲିପିବଦ୍ଧ ହେଇକି ରହିଯିବ। ସେଇଟା ମୋର ଗୋଟେ ଚାଲିଛି। ଦେଖିବା ତ ମୁଁ କରିପାରିବିନି, ଭଗବାନଙ୍କର ଇଚ୍ଛା, ଜଗା କାଳିଆଙ୍କର ଇଚ୍ଛା। ଯେହେତୁ ପ୍ରଥମେ ଯାତ୍ରା ଆରମ୍ଭ କରିଥିଲି ଜଗନ୍ନାଥ ଧାମ ମହାପ୍ରଭୁଙ୍କ ଠାରୁ, ତାଙ୍କ ପାଇଁ ଆଜି ଆମେରିକାର ସ୍ୱପ୍ନ ବି ଆସିଛି ମୋତେ। ଆମେରିକା ବି ନେଉଛନ୍ତି ଉବେର କମ୍ପାନୀ ପ୍ରତିଶ୍ରୁତି।
କେବେ ଆପଣ ଯିବେ ଆମେରିକା?
ସେଇଟା ଦେଇଛନ୍ତି, ବାତ୍ୟା ସମୟରେ ନେଇଥାନ୍ତେ, ମୋର ଡକୁମେଣ୍ଟ ଭୁଲ ଥିଲା, ହେଇପାରିଲାନି। ବର୍ତ୍ତମାନ ଦଶହରା ପରେ ଯିବାର ସମ୍ଭାବନା ଅଛି। ଯେତେବେଳେ ମୋତେ ଡୋନେଟ୍ ମିଳିଲା 1,80,000 ଟଙ୍କା, ସେ ଟଙ୍କାକୁ ନେଇ ବହୁତ ବ୍ୟାଙ୍କ ବୁଲିଲି, government bank, private bank, even ଆମର SSPD department ଯାଇଥିଲୁ, ସବୁଆଡ଼େ ନିରାଶା ହେଲୁ। ମୋ ସହିତ ଯାଇଥିଲେ ମେଘନା ମ୍ୟାଡ଼ାମ୍ ବି ଯାଇଥିଲେ, ମୀରା ମ୍ୟାଡ଼ାମ୍ ପଠାଇଥିଲେ। ଆଉ ଆମର ଉବେର କମ୍ପାନୀର ପତ୍ରିଶୀ ମ୍ୟାଡ଼ାମ୍, ତାଙ୍କ ଷ୍ଟାଫ୍ ବାରମ୍ବାର ମୋତେ ଫଲୋଅପ୍ କରି ଏଇ ବ୍ୟାଙ୍କ ଯାଅ, ସେଠି ଯାଅ। ଆଉ ତାଙ୍କ ସହିତ ଜଣେ ଥିଲେ ଯେଉଁ ମୋ ମାଲିକ, ମୁଁ ଯାହା ଗାଡ଼ି ଚଲାଉଥିଲି, ସେ ଭାଇନା ଥିଲେ, ସେ ବି ଆଉ ଗୋଟେ ଆମର ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଯେଉଁଟାକି ଥିଲା SBI, ସେ ମ୍ୟାନେଜର ଡାକିଥିଲେ, ବହୁତ କୋଅପରେଟ୍ କରିଥିଲେ, କହିଦେଲେ ମୁଁ କରିବି ବୋଲି କହିଦେଲେ। କିନ୍ତୁ ସେଠି ଗଲା ପରେ ମୋ ଡକୁମେଣ୍ଟ ଦେଖିଲା ପରେ, ନାଇଁ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମ୍ୟାଡ଼ାମ୍, ଯଦି ବି କରିଦେବି ଆମ ଉପରୁ ନା ଆଞ୍ଚ ନାହିଁ, ସେଟା ପୁଣି ରିଟର୍ଣ୍ଣ କରିଦେବେ। କାହିଁକି IT return ନହେଲେ ମୁଁ IT return bank director ପକେଇ କରିଦେବି। ଏସବୁ କହି ଏତେ ସପୋର୍ଟ କରିଥିଲି, ହେଇପାରିଲାନି। ତାପରେ ଆଉ ଆପଣ ଦେଖନ୍ତୁ, ଆଉ ପ୍ରାଇଭେଟ୍ ଫାଇନାନ୍ସ କହିଲେ। ଏମିତି ବୁଲିଲା ବୁଲିଲା ଭିତରେ SSPD ପୁଣି ଗଲୁ, କହିଲେ ହଁ କରିବା। ପୁଣି କହିଲେ ଯଦି ଆପଣଙ୍କୁ ଆମେ କରିଦେବୁ, ଆପଣ କୁଆଡ଼େ ପଳେଇବେ? ମୁଁ ସେ ସମୟରେ କହିଲି ଆମେ ତ ପାକିସ୍ତାନ, ଆମେ ଇଣ୍ଡିଆନ୍, ପଡ଼ିବୁ କୁଆଡ଼େ? ତାପରେ ନାଇଁ, ଆପଣମାନଙ୍କୁ ଯଦି ଦେଇଦେବୁ, ଆପଣ ଖାଲି ନଙ୍ଗଳେଇ ଦେଇବେ, ଆସି ଝଗଡ଼ା କରିବା, ଆମେ କାହାକୁ ମାଗିବୁ, କେମିତି ରିକଭରି କରିବୁ? ଆପଣ ଯଦି ଏ କୋଶ୍ଚିନ୍ କରୁଛନ୍ତି, ତାହେଲେ ଆମେ କ'ଣ କରିବୁ? ଆମେ ତାହେଲେ ମେନ୍ ଷ୍ଟ୍ରିମ୍ ପହଞ୍ଚି ପାରିବୁନି। ଆମେ ତ ତାହେଲେ ସେମିତି ରାସ୍ତାରେ ଛିଡ଼ା ହେଉଥିବୁ, ସେମିତି ବେଗିଂ କରୁଥିବୁ, ତାହେଲେ ମେନ୍ ଷ୍ଟ୍ରିମ୍ରେ କିଛି କରିପାରିବୁ, ଆମକୁ କେହି ପଚାରି ସେମିତି ଘୃଣା କରି ରଖିବେ ତାହେଲେ। ଆରୁ ତାପରେ ଆଉ ଗୋଟେ କୋଶ୍ଚିନ୍ ବି କଲି, କହିଲି ବିଜୟ ମାଲ୍ୟା ଯେତେବେଳେ ଆପଣଙ୍କର 1600 କରୋଡ଼ ଟଙ୍କା ନେଇ ପଳେଇଲା ଆମ ଇଣ୍ଡିଆରୁ ଇଂଲଣ୍ଡ, କାହିଁ ତ ତାକୁ ତ ଆପଣ କିଛି କରିପାରିଲେନି ଆମ ଗଭର୍ଣ୍ଣମେଣ୍ଟ? ତାପରେ ଚୁପ୍ ରହିଲେ, ହଉ ଦେଖିବା ଆଉ ପ୍ରୋସେସିଂ କରିବା, ଏମିତି କରିବା କହି ବର୍ଷେ ଲାଗିଗଲା। ବର୍ଷେ ଯେତେବେଳେ ଲାଗିଲା, ଆମେ ହେଇପାରିବନି, ଆମେ ଜାଣିଲୁ ହେଇପାରିବନି। ତାପରେ ଆମେ ପ୍ରାଇମେରୀ ଫାଇନାନ୍ସ ଗଲୁ, ମହିନ୍ଦ୍ରା ଫାଇନାନ୍ସ। ସେଇ ମହିନ୍ଦ୍ରା ଫାଇନାନ୍ସରେ ଯାଇକି ସେଠି ବି 2 ମାସ ଲାଗିଗଲା। ମୋର ସବୁ ଆସିଲେ, ମୋତେ ମୋର ଡାଟା ନେଲେ, ମୋର କିନ୍ନର ସମାଜରେ ମୋର ବଡ଼ ବଡ଼ ଗୁରୁମାନଙ୍କୁ ସବୁ ପଚାରିଲେ। ପଚାରିବା ପରେ ମୋ କମ୍ୟୁନିଟି ଦେଖିଲେ, ମୋର ସୋସିଆଲ କାମ, ମୁଁ ଗରିବ ଲୋକ କାମ କରେ, ସେଗୁଡ଼ା ସବୁ ଦେଖିଲେ। ଦେଖିଲା ପରେ ଦେଖିଲେ ତାଙ୍କ ମନରେ ଗୋଟେ ଆସିଲା, ଶ୍ରେୟ ଆସିଲା, ନାଇଁ ମ୍ୟାଡ଼ାମ୍ ଯାହା କହୁଛନ୍ତି ସବୁ କହିବେ କରିବେ କଲେ। ତାପରେ ଗାଡ଼ି କାଢ଼ିକି ଏବେ ଚାଲିଛି, ବର୍ତ୍ତମାନ ଠିକ୍ ଠାକ୍ ଚାଲିଛି।
ଗାଡ଼ି କେଉଁଠି ଅଛି?